ମା ବରୁଣେଇ ଯୁବକ ସଂଘ ପକ୍ଷରୁ ଜଳଛତ୍ର। ପ୍ରଭୁ ଶନୀଶ୍ୱରଙ୍କ ଜଳାଭିଷେକ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୁଣୁପୁର ସ୍ଥିତ ମା ବରୁଣେଇ ଯୁବକ ସଂଘ ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଶନି ମନ୍ଦିରକୁ ଯାଉଥିବା ଶହ ଶହ ଶ୍ରଦ୍ଧାଳୁଙ୍କୁ ଦହିପଣା ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଭାସ ସାମଲ, ଜ୍ୟୋତିପ୍ରକାଶ ରଣା, ସୁରେଶ ସାମଲ, ପ୍ରଦୀପ୍ତ ସାମଲ, ସଞ୍ଜୟ ସାହୁ, ଶିବ ସାହୁ, ଉପେନ୍ଦ୍ର ସାହୁ, ମୃତ୍ୟୁଞ୍ଜୟ ସାମଲ, ଦେବାଶିଷ ସାହୁଙ୍କ ସହ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଦହିପଣା ବଣ୍ଟନରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମୋ ନାଁ ପ୍ରଭାତ କୁମାର ସାମଲ। ମୁଁ ମା ବରୁଣେଇ କମିଟିର ସଦସ୍ୟ ଅଟେ। ଏଠାରେ ଆଜି ଶନି ଓଷା ହେଉଥିବାରୁ ଏଠାରେ ଯାଉଥିବା ଯାତ୍ରୀମାନଙ୍କୁ ସମସ୍ତଙ୍କୁ ଦହିପଣା ଦିଆଯାଉଅଛି। 4 ବର୍ଷ ଉପରେ ହେଇଗଲାଣି ଏଠି।
ପୁଣି ଆଗକୁ କ'ଣ ଆପଣଙ୍କ ସବୁ ଚିନ୍ତା ରଖୁଛନ୍ତି?
ଆଗକୁ ଆମେ ଆହୁରି ଏଇଭଳି କାମ କରିବାକୁ ଚିନ୍ତା।
ମୋ ନାଁ ସଞ୍ଜୟ କୁମାର ସାହୁ। ଆଉ ଏଠି ମା ବରୁଣେଇଙ୍କର ଯୁବ ସଂଘ ପକ୍ଷରୁ ଜଳଛତ୍ର ଖୋଲାଯାଇଛି। ଆଜି ପବିତ୍ର ଶନିଶ୍ଚର ଓଷା ଯୋଗୁଁ ଏଠି ଶହ ଶହ ଯାତ୍ରୀମାନଙ୍କୁ ବଣ୍ଟନ ଯାଉଛି ଜଳ ଦହି ପାଣି।